ଚିଲି ଚିକେନ୍, ଚିଲି କୋବି, ଚିଲି ପନିର, ବହୁତ ସାରା ରେସିପି ଦେଖିଥିବେ ଆପଣ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଏମିତିଆ ଗୋଟେ ରେସିପି ସେୟାର କରି ଯାଉଛି, ଯେଉଁଟା ବଜେଟ୍ରେ ବି ଅଛି ଆଉ ମାତ୍ର 15ରୁ 20 ମିନିଟ୍ ଭିତରେ ତିଆରି ହେଇଯିବ। ଏଇଟା ହେଲା ଆମର ଚିଲି ପଟାଟୋ କିମ୍ବା ଚିଲି ଆଳୁ। ବନେଇବା ବହୁତ ହି ସହଜ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଚିଲି ପଟାଟୋ ବନେଇବା ପାଇଁ ମୁଁ ଏଠି ବଡ଼ ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଗୋଟା ଧୋଇ ନେଇଥିଲି। ତାପରେ ଏମିତି ଦେଖନ୍ତୁ, ଲମ୍ବା ଲମ୍ବା କରି କାଟି ନେଇଥିଲି। ଆଳୁକୁ ଆମକୁ ଦୁଇରୁ ତିନି ଥର ୱାଶ୍ କରିବାକୁ ଅଛି। ଆଳୁରେ ଯେଉଁ ଷ୍ଟାର୍ଚଟା ଥାଏ ନା, ସେଇଟା ପୁରା ରିମୁଭ୍ ହେଇଯିବ। ତାହାଦ୍ୱାରା ଆମର ଚିଲି ପଟାଟୋ ବହୁତ ହି କ୍ରିସ୍ପି ହେବ। ଦୁଇରୁ ତିନି ଥର ଧୋଇ ସାରିଲା ପରେ ଗୋଟେ ପ୍ଲେଟ୍ରେ ମୁଁ ଆଳୁକୁ ରଖିଦେଲି। ତାପରେ ଆ ଦେହରେ ଆଡ଼୍ କରିବା ହାଫ୍ ଛୋଟ ଚାମଚ ଲୁଣ, ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଅଦା ରସୁଣ ପେଷ୍ଟ ମୁଁ ଗୋଟେ ବଡ଼ ଚାମଚ ଦେଇଦେଉଛି। ଏବେ ଆ ଦେହରେ ଆଡ଼୍ କରିନେବା 3 ବଡ଼ ଚାମଚ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆଭେଲେବଲ୍ ଅଛି ଅନଲାଇନ୍, ଅଫଲାଇନ୍, ବହୁତ ହି ଇଜିଲି ମିଳିଯାଏ। ଯଦି ଆପଣଙ୍କ କତିରେ କର୍ଣ୍ଣଫ୍ଲାୱାର ନାହିଁ, ତା ବଦଳରେ ଆପଣ ୟୁଜ୍ କରିପାରିବେ ଚାଉଳ ଗୁଣ୍ଡ। ତ ଚାଉଳକୁ ଫାଇନ୍ ପାଉଡ଼ର କରିନେବେ, ତାକୁ ୟୁଜ୍ କରିବେ। ଏବେ ବାଇଣ୍ଡିଂ ପାଇଁ ମୁଁ 2 ବଡ଼ ଚାମଚ ମଇଦା ଆଡ଼୍ କରିନେଉଛି। ଲାଷ୍ଟ ମୁଁ ଆଡ଼୍ କରୁଛି ଗୋଟେ ପିଞ୍ଚ ଫୁଡ଼୍ କଲର୍। ଫୁଡ଼୍ କଲର୍ଟା ଟୋଟାଲି ଅପସନାଲ୍ ଅଛି। ଭଲ ଭାବରେ ଆକୁ ମିକ୍ସ କରିନେବା। ଆପଣଙ୍କୁ ଏ ସାଙ୍ଗେ ଭଲ ଭାବରେ ମିକ୍ସ ନ ଦେଖାଉଥିବ, ତାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ପାଣିର ୟୁଜ୍ ଜମାରୁ କରିବାନି, ନହେଲେ ଆପଣଙ୍କର ଆଳୁ କ୍ରିସ୍ପି ଏକଦମ ହେବନି। ଯେତେବେଳେ ଆମେ 5 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିବା ନା, ତ ଯେଉଁ ଆଳୁରେ ପାଣି ଥାଏ ନା, ସେ ଅଟୋମେଟିକଲି ରିଲିଜ୍ ହେଇଯିବ ଆଉ ବଢ଼ିଆ କିଣି ଆମର ଆଳୁଟା ନା କୋଟ୍ ହେଇଯିବ। ଏପଟେ ଦେଖନ୍ତୁ, କଢ଼େଇରେ ମୁଁ ତେଲ ନେଇ ନେଇଥିଲି। ତେଲକୁ ଭଲ ଭାବରେ ଗରମ କରିନେବେ। ରିଫାଇନ୍ ତେଲ ବ୍ୟବହାର କରୁଛି ମୁଁ ଏଠି। ଗୋଟେ ଗୋଟେ କରି ଆମେ ଏଥିରେ ଫ୍ରାଏ କରିନେବାକୁ ଅଛି ଆମର ଆଳୁ ଗୁଡ଼ାକୁ। ଆଳୁ ଗୁଡ଼ାକୁ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବାକୁ ଅଛି। ଆପଣଙ୍କର ଚିଲି ପଟାଟୋ କେମିତି କ୍ରିସ୍ପି ହେବ, ଏଇଠି ମୁଁ ଟିପ୍ସ ଆପଣଙ୍କ ସହିତ ସେୟାର କରୁଛି। ଯେତେବେଳେ ଆପଣଙ୍କର ଫର୍ଷ୍ଟ ବ୍ୟାଚ୍ ଫ୍ରାଏ ହେଇକି ରେଡ଼ି ହେଇଯିବ, ତାକୁ ଥଣ୍ଡା କରିନେବେ ଆଉ ସେକେଣ୍ଡ ବ୍ୟାଚ୍କୁ ଫ୍ରାଏ କରିନେବେ। ଯେତେବେଳେ ଆପଣଙ୍କର ଫର୍ଷ୍ଟ ବ୍ୟାଚ୍ଟା ଆଳୁର ଥଣ୍ଡା ହେଇଯାଇଥିବ, ତାକୁ ଆପଣ ପୁଣି ଫ୍ରାଏ କରିବେ। ତାହାଦ୍ୱାରା ଚିଲି ପଟାଟୋ ବହୁତ ହି କ୍ରିସ୍ପି ରହିବ। ଏଇଠି ଦେଖନ୍ତୁ, ମୋର ସେକେଣ୍ଡ ବ୍ୟାଚ୍ ବି ଫ୍ରାଏ ହେଇଗଲାଣି। ଯେଉଁ ଫର୍ଷ୍ଟ ବ୍ୟାଚ୍କୁ ମୁଁ ଫ୍ରାଏ କରିକି ଥଣ୍ଡା କରି ରଖିଦେଇଥିଲି, ତାକୁ ପୁଣି ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଠି ଆମର ଫର୍ଷ୍ଟ ବ୍ୟାଚ୍ ବି ସେକେଣ୍ଡ ଟାଇମ୍ ପାଇଁ ଫ୍ରାଏ ହେଇଗଲାଣି। ଏବେ ଆକୁ ରିମୁଭ୍ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରିପାରେସନ୍ କରିନେବା। ଏଇସବୁ ଜିନିଷ ଯେଉଁ ମୁଁ ଏବେ ଦେଖାଉଛି, ମୁଁ ଆଗରୁ ହିଁ ପ୍ରିପେୟାର କରିନେଇଥିଲି। ଆଗରୁ ହିଁ ଆପଣ ସ୍ଲରି ବନେଇ ନେବେ। ତ ସ୍ଲରି ବନେଇବା ପାଇଁ ମୁଁ କ'ଣ କଲି ନା, ଏଠି 2 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ନେନି। ତା ଦେହରେ ଆଡ଼୍ କରିନେନି ଅଳ୍ପ କିଛି ପାଣି। ପାଣି ଆଡ଼୍ କରିକି ଲମ୍ପ ଫ୍ରି ଆମକୁ ଏଇଠି ଦେଖନ୍ତୁ ପେଷ୍ଟ ବନେଇ ନେବାକୁ ଅଛି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ସିମଲା ମିର୍ଚକୁ ଏଇ ପତଲା ପତଲା ଆଉ ଟିକେ ହାଲକା ମୋଟା କରି କାଟି ନେଇଥିଲି। ପିଆଜ ବଡ଼ ସାଇଜ୍ର ନେଇଥିଲି, ଏମିତି ପାଖୁଡ଼ା ଭଳିଆ କାଟି ନେଇଛି। ତ ବଡ଼ ସାଇଜ୍ର ହିଁ ପିଆଜ ନେବେ, ତ ବଢ଼ିଆ ସୁନ୍ଦର ପାଖୁଡ଼ା ବାହାରିବ। ଏପଟେ ଗୋଟେ ବଡ଼ ଚାମଚ ମୁଁ ପୁରା ଫାଇନ୍ କଟା ପିଆଜ, ଅଦା ରସୁଣ 2 ବଡ଼ ଚାମଚ ପୁରା ଛୋଟ ଛୋଟ କରି କାଟି ନେବେ ଆଉ କଞ୍ଚା ଲଙ୍କା ଏଇଭଳିଆ କରି କାଟି ନେଇଛି। ତିନିଟା କଞ୍ଚା ଲଙ୍କା ନେଇଥିଲି, ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ନେବେ। କଢ଼େଇକୁ ଭଲ ଭାବରେ ଗରମ କରିନେବାକୁ ଅଛି। କଢ଼େଇ ଯେମିତି ଗରମ ହେଇ ଆସିବ, ତା ଦେହରେ ଆମେ ଆଡ଼୍ କରିନେବା 2 ବଡ଼ ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲକୁ ଭଲ ଭାବରେ ଗରମ କରିସାରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ରିଫାଇନ୍ ତେଲକୁ ଗରମ କରିନେବା। ତାପରେ ଆମେ ଆ ଦେହରେ ଆଡ଼୍ କରିନେବା କଟା ହେଇଥିବା ଅଦା, କଟା ହେଇଥିବା ରସୁଣ, କଟା ହେଇଥିବା ପିଆଜ ଆଉ କଟା ହେଇଥିବା କଞ୍ଚା ଲଙ୍କା। ଏବେ ସବୁ ଜିନିଷକୁ ଆମକୁ ଫ୍ରାଏ କରିନେବାକୁ ଅଛି ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ହାଲକା ଆର ଯେଉଁ ଅଦା ରସୁଣର ନା ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ, ତାହାଦ୍ୱାରା ନା ଗ୍ରେଭିର ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ହାଇ ଫ୍ଲେମ୍ରେ ହିଁ ଆମେ ଆ ଦେହରେ ଆଡ଼୍ କରିନେବା ପିଆଜ ଆଉ ସିମଲା ମିର୍ଚ। ପିଆଜ ଆଉ ସିମଲା ମିର୍ଚ ଆଡ଼୍ କରିସାରିଲା ପରେ ଭଲ ଭାବରେ ଆକୁ ଭାଜି ନେବା। ଏବେ ଆ ଦେହରେ ଆଡ଼୍ କରିନେବା ହାଫ୍ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ହାଫ୍ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ହାଲକା ଆମର କ୍ରଞ୍ଚିନେସ୍ ଭେଜିଟେବଲ୍ସରେ ରହିବ ନା, ତ ଚିଲି ପଟାଟୋଟା ନା ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ମନେ ରଖନ୍ତୁ, କେବେ ବି ଆପଣ ଚାଇନିଜ୍ ରେସିପି ବନେଇବେ ତ ସବୁବେଳେ ଚାଇନିଜ୍ ରେସିପି ବନେଇଲା ସମୟରେ ଫ୍ଲେମ୍ଟା ହାଇ ହିଁ ଥାଏ। ତ ହାଇ ଫ୍ଲେମ୍ରେ ଏବେ ଆ ଦେହରେ ଆଡ଼୍ କରିନେବା କର୍ଣ୍ଣଫ୍ଲାୱାର। ଏବେ ଅଳ୍ପ ଟିକେ ମୁଁ ଆ ଦେହରେ ପାଣି ଆଡ଼୍ କରିନେଉଛି ଆଉ ଆଡ଼୍ କରିନେଉଛି ସସ୍, ଯାହା ଦେହରେ ମୁଁ ଟମାଟୋ ସସ୍ ନେଇଥିଲି 3 ବଡ଼ ଚାମଚ, ସୋୟା ସସ୍ ନେଇଥିଲି ଗୋଟେ ବଡ଼ ଚାମଚ ଆଉ 2 ବଡ଼ ଚାମଚ ନେଇଥିଲି ରେଡ଼୍ ଚିଲି ସସ୍। ଆପଣଙ୍କ କତିରେ ଗ୍ରୀନ୍ ଚିଲି ସସ୍ ଅଛି ତ ତାକୁ ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ରେଭିକୁ ଆମକୁ 2 ମିନିଟ୍ ପାଇଁ ଫୁଟେଇ ନେବାକୁ ଅଛି। ଲାଷ୍ଟରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଭିନେଗର। ହ୍ୱାଇଟ୍ ଭିନେଗର ଆଡ଼୍ କରିବା, ଯେଉଁଟା ଆପଣ ଛେନା କାଟିବା ପାଇଁ ୟୁଜ୍ କରୁଛନ୍ତି, ସେଇ ଭିନେଗର ଆଡ଼୍ କରିବାକୁ ଅଛି। ଏବେ ଆ ଦେହରେ ଆଡ଼୍ କରିନେବା ଫ୍ରାଇଡ଼୍ କରାହେଇଥିବା ଆମର ଆଳୁ ଗୁଡ଼ାକୁ।
ଆଳୁ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିନେବା ଆଉ 30ରୁ 40 ସେକେଣ୍ଡ କୁକ୍ କରିନେବା। ଯଦି ଆପଣଙ୍କୁ ଗ୍ରେଭି ବାଲା ପସନ୍ଦ ଅଛି, ତ ଗ୍ରେଭି ବନେଇ ନେବେ, ଲାଷ୍ଟରେ ହିଁ ଆଳୁ ଆଡ଼୍ କରିବେ, ନହେଲେ ଆଳୁ ଗୁଡ଼ା ନା ସଗି ହେଇଯିବ, ସଫ୍ଟ ହେଇଯିବ। ତ ଆମର ଚିଲି ପଟାଟୋ ଏକଦମ ରେଡ଼ି ହେଇଗଲାଣି। ବିନା ଟମାଟରରେ ବି ତିଆରି ହେଇଯିବ, ତ ଟମାଟର ଖର୍ଚ୍ଚର ବି ପଇସା ବଞ୍ଚିଗଲା। ଆକୁ ପରଟା, ରୁଟି, ଭାତ ସହିତ ବି ଏନ୍ଜୟ କରିପାରିବେ। ଝଟପଟ ତିଆରି ହେଇଗଲା ଆମର ଚିଲି ପଟାଟୋ। ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। Thanks for watching.